ନମସ୍କାର, ମୁଁ ରୋଜାଲିନ ସାହୁ, ମୋର RS study ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ସେହି ମୋ ପ୍ରିୟ ଜନ୍ମଭୂମି କବିତା ଆବୃତ୍ତି କରିବା ଓ ଏହି କବିତାର ପ୍ରତିପାଦର ଅର୍ଥ ଜାଣିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ଏବେ ଆମେ ପ୍ରଥମ ପାଦର ଆଉ ଥରେ ପୁନଃ ଆବୃତ୍ତି କରିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ହେଲେ ଏହି ପଦର ସାରାଂଶ କବିତାର ଆମେ ଜାଣିବା ଅର୍ଥ। ପିଲାମାନେ, ଆମ ଦେଶର ନାମ କ'ଣ? ତମେମାନେ ଜାଣିଛ, ଆମ ଦେଶର ନାମ ଭାରତ। ଆମେ ଏହି ଭାରତ ମା କୋଳରେ ଜନ୍ମଗ୍ରହଣ କରିଛୁ। ଭାରତ ଆମର ଜନ୍ମଭୂମି। ଆମେ ଜାଣିଛେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ଆମ ପାଇଁ ସ୍ୱର୍ଗଠାରୁ ବଡ଼। ଉଭୟ ଜନନୀ ଓ ଜନ୍ମଭୂମି ଆମର ଅତି ପ୍ରିୟ। ସେ ଆମକୁ ମା ପରି ପାଳନ କରି ବଢ଼ାଇଛି। ଦ୍ୱିତୀୟ ପାଦ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଅର୍ଥାତ୍ ଆମ ଜନ୍ମଭୂମି ଭାରତର ବଣ ଜଙ୍ଗଲରେ ଥିବା ଶ୍ୟାମଳ ବୃକ୍ଷରାଶି ଦେଖିବାକୁ ଅତି ମନୋହର, ଅତୀବ ସୁନ୍ଦର। ଜନ୍ମଭୂମିରେ ଜଙ୍ଗଲରେ ସବୁଜ ରଙ୍ଗର ଗଛଲତା ଶୋଭା ପାଉଥାଏ। ଏହାର ବଣମୂଲକରେ ଉଡ଼ି ବୁଲୁଥିବା ପକ୍ଷୀମାନଙ୍କର ମଧୁର ଗାନ ଆମ ମନକୁ ମୋହି ନେଇଥାଏ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ଆମ ଜନ୍ମଭୂମିର ନୀଳ ଆକାଶରେ ରାତିରେ ଜହ୍ନ ତାରା ଦୃଶ୍ୟମାନ ହୋଇଥାଏ। ଆକାଶରୁ ଶୀତଳ ଶାନ୍ତ ଚନ୍ଦ୍ରକିରଣ ଚାରିଆଡ଼େ ବିଚ୍ଛୁରିତ ହୋଇଯାଏ। ଜନ୍ମଭୂମିର ମାଟିରେ ନାନା ରଙ୍ଗ ବେରଙ୍ଗର ଫୁଲ ଫୁଟି ତା କୋଳରେ ହସି ଉଠୁଥାଏ। ଫୁଲର ବାସ୍ନା ଆମ ସମସ୍ତଙ୍କ ମନକୁ ମୋହିତ କରିଥାଏ। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ନୀଳସାଗରର ଲହରୀମାଳା ଆନନ୍ଦରେ ନାଚି ନାଚି ଜନ୍ମଭୂମି ଭାରତ ମାତାର ପାଦ ଧୋଇଥାଏ। କୁଳୁ କୁଳୁ ନାଦରେ ଝରଣା ଗୁଡ଼ିକ ହସି ହସି ଝରିଯାଆନ୍ତି, ସତେ ଯେପରି ସେମାନେ ଖେଳି ଖେଳି ଆଦରରେ ଜନ୍ମଭୂମିର ଦେହକୁ ଛୁଇଁଯାଆନ୍ତି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ।
ମୋର ଏଇ ପ୍ରିୟ ଜନ୍ମଭୂମି ଭାରତ ମାତାର ସହର ଓ ଗାଁ ଲୋକଙ୍କ ଭିତରେ ପର ଆପଣା ଭେଦଭାବ କିଛି ରଖିନାହିଁ। ମୁଁ ସମସ୍ତଙ୍କ ସହିତ ମନ ଖୁସିରେ ହସି ଖେଳି ସମୟ କାଟିଦିଏ। ସଭିଏଁ ମୋର ଭାଇ ଭଉଣୀ ଅଟନ୍ତି। ସମସ୍ତଙ୍କ ସହିତ ମିଳିମିଶି ଚଳେ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଜନ୍ମଭୂମି ଆମର ଅଳି ଅର୍ଦ୍ଦଳି ସବୁ ସହିଥାଏ। ତେଣୁ ଜନ୍ମଭୂମିର ସେବା କରିବା, ତା'ର ଉନ୍ନତି କାମନା କରିବା, ତା'ର ମର୍ଯ୍ୟାଦା ରକ୍ଷା କରିବା ଆମର ପରମ ଧର୍ମ ଅଟେ। ଆବଶ୍ୟକ ପଡ଼ିଲେ ଜନ୍ମଭୂମିର ମାନ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ପଛଘୁଞ୍ଚା ନ ଦେଇ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା। ଜନ୍ମଭୂମି ପାଇଁ ଆମେ ଜୀବନ ଦେଲେ ଆମର ଜୀବନ ସାର୍ଥକ ହେବ। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୁଇଁ। ଜନ୍ମଭୂମିର ପାଣି, ପବନ, ଶସ୍ୟ ଆମକୁ ଜୀବନ ଦେଇଥାଏ। ମା ପରି ତା'ର ସ୍ନେହ ଶ୍ରଦ୍ଧାରେ ଆମେ ଛୋଟରୁ ବଡ଼ ହୋଇଛୁ। ଆମ ନିକଟରେ ଆମ ଜନ୍ମଭୂମି ଠାରୁ ବଡ଼ ଆଉ ତା'ଠାରୁ ବଳି ପ୍ରିୟ ଆଉ କେହି ନାହିଁ। ଆମେ ଆଜି ଯେଉଁ କବିତାଟି ଆବୃତ୍ତି କଲେ ଓ କବିତାର ଅର୍ଥ ଜାଣିଲେ, ସେହି କବିତାରେ ଥିବା କେତେ ଗୁଡ଼ିଏ ନୂଆ ଶବ୍ଦର ଅର୍ଥ ଜାଣିବା। ବିହଙ୍ଗ ଅର୍ଥ ପକ୍ଷୀ, ବିମଳ ସଫା, ଜୋଛନା ଚନ୍ଦ୍ରକିରଣ, କୁସୁମ ଫୁଲ, ଶଶୀ ଜହ୍ନ, ଶ୍ୟାମଳ ଶାଗୁଆ, ସରାଗ ଆଗ୍ରହ, ପଲ୍ଲୀ ଗ୍ରାମ, ସେନେହେ ସ୍ନେହରେ, କାମନା ଇଚ୍ଛା, ମୋହେ ମୋହିନିଏ, ସୋହେ ଶୋଭା ପାଏ, ତରୁ ଗଛ, ମଧୁର ମିଠା, ଚରଣ ପାଦ, ଆପଣା ନିଜର, ସାଥେ ସାଥିରେ, ସାଗର ସମୁଦ୍ର, ଲହରୀ ଢେଉ, ପୁର ଘର, ସବୁରି ସମସ୍ତେ, ପ୍ରିୟ ଅତି ଆପଣାର, ପରାଣ ପ୍ରାଣ, ଜନମ ଜନ୍ମ। ତେଣୁ ଆମେ ଆଜି ଏହି କବିତାର ଶବ୍ଦ ରୂପ ଗୁଡ଼ିକ ଜାଣିଲେ। ତେଣୁ ଆମେ ଯେତେବେଳେ ପଢ଼ିବା, ଏହି କବିତାର ଆବୃତ୍ତି ସହିତ ଶବ୍ଦ ରୂପ ଗୁଡ଼ିକ ଜାଣିବା। ମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କ'ଣ କଲେ ଏହି ଭିଡ଼ିଓକୁ ଆହୁରି ଭଲ ହୋଇପାରିବ, କମେଣ୍ଟ କରନ୍ତୁ। ଧନ୍ୟବାଦ।